ତୁଳସୀ ଗୋ ମଦାଳସୀ କୃଷ୍ଣ ହୋଇବେ ବ୍ରହ୍ମରାଶି ଗୋ ମଦାଳସୀ। ତୁଳସୀ ମାଳାକୁ ନେଇ ମୋ ପ୍ରଭୁ ଗଳାରେ ଦିଅଲ ମାଇ, ପ୍ରଭୁ ମୋ ଆନନ୍ଦେ ପୁହା ଇବେ ନିଶି ଗୋ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ କୃଷ୍ଣାଚନ୍ଦ୍ରାୟ। ଶ୍ରୀଲ ଶ୍ରୀମାନ ଆଦ୍ୟ ସଂସ୍କୃତିର ମୂଳ ଅଧିଷ୍ଠାତ୍ର ଦେବତା ଶ୍ରୀର ଚିନ୍ମୟ ସତ୍ୟନାରାୟଣ ଆମ୍ଭମାନଙ୍କର ତଥା ସଭାସ୍ଥିତ ଜନମାନଙ୍କର ବାଲେଶ୍ୱର ଭଦ୍ରକ ଅଭିନେତା ଗାୟକ ଗାୟିକା ଏବଂ ଏ ଗ୍ରାମର ସମସ୍ତ କଳାପ୍ରେମୀ ଏବଂ ଜନସାଧାରଣଙ୍କର ସତ୍ୟନାରାୟଣ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆନନ୍ଦ ସାଗରରେ ହରି ହରି ବୋଲ। ସତ୍ୟ ନାରାୟଣ ଦେବ ହେ। ଠାକୁରେ ଏ ବିନା ଡାକିବାରେ ଦୟା କର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ସର୍ବ ମାଙ୍ଗଲ୍ୟ ମଙ୍ଗଳେ ଶିବ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ନାରାୟଣ ନମସ୍ତୁତଂ ନାରାୟଣ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ତତୋ ଜୟଂ। ମୁଁ ଶଙ୍କର ଥିବା ତାଙ୍କୁ ଲଗେଇଦେବି ଜାତୀୟ ତୁମ କୃପା ବିନସିନା ଜଗତେ ଅନ୍ଧ।
ସଚିତାନନ୍ଦ ନମସ୍ତେ ଗୁରୁ ଗୋବିନ୍ଦ, ସଚିତାନନ୍ଦ ନମସ୍ତେ ଗୁରୁ ଗୋବିନ୍ଦ, ସଚିତାନନ୍ଦ।
ନମସ୍ତେ ପରମ ଗୁରୁ।
ନାମ ପ୍ରେମ କଳ୍ପତରୁ।
ପ୍ରଭୁ ହେ।
ନମସ୍ତେ ପରମ ଗୁରୁ, ନାମ ପ୍ରେମ କଳ୍ପତରୁ।
ତୁମ କୃପା
ହେଲେ ହୁଏ ପ୍ରଭୁ, ତୁମ କୃପା ହେଲେ ହୁଏ।
ପୂର୍ଣ୍ଣାନନ୍ଦ।
ସଚିଦାନନ୍ଦ ନମସ୍ତେ ଗୁରୁ ଗୋବିନ୍ଦ, ସଚିଦାନନ୍ଦ। ନମସ୍ତେ ଗୁରୁ ଗୋବିନ୍ଦ।
ଶ୍ରୀ ଚଣ୍ଡିକେ ଚପଳ ଗାମିନୀ ଚାରୁଗାତ୍ରୀ ଚଣ୍ଡାସୁର ଗର୍ଭଗଞ୍ଜିନୀ କଞ୍ଜ ବକ୍ତ୍ରା।
ଆହା।
ଆଚ୍ଛା, ସାଙ୍ଗ ସାଙ୍ଗ ସମୟ ନିର୍ଘଣ୍ଟର ପାଲା,
ଆଜ୍ଞା।
ହଁ।
ସମାରୋହ ପାଲା।
ବାବା।
ଉପସ୍ଥିତ ମୋର କଳାପ୍ରେମୀ ଦର୍ଶକ ଦର୍ଶିକା ବୃନ୍ଦ ତଥା ମୋର ବାଲେଶ୍ୱର ଭଦ୍ରକ ଜିଲ୍ଲାର ସମ୍ପାଦକ,
ଆଜ୍ଞା।
ହଁ।
ସଭାପତି, ଗାୟକ, ଗାୟିକା, ସଙ୍ଗୀତ ତା ସଙ୍ଗେ ସଙ୍ଗେ ସମସ୍ତ ସଦସ୍ୟ।
ହଁ।
କଳାକାର ବୃନ୍ଦ।
ବାহ।
ଆଜି ହଁ।
ଆଜି ହେଉଛି
କଣ?
ପରମ ପୂଜ୍ୟ ପରମ ପିତୃଦେବ ଗାୟକ ରତ୍ନ ଗାୟକ ଭୂଷଣ
ହଁ।
ଭୂଷଣ
କରୁଣା ସିନ୍ଧୁ ନାୟକଙ୍କର ଏକ ଚତୁରାଂଶ ଦିବସ ଉପଲକ୍ଷେ ପାଲା।
ହଁ। ହଁ।
ପାଲା।
ଯାହାଙ୍କ କଥା କହିଲେ ହୃଦୟ କାନ୍ଦୁଛି, ସେ ଆଉ କେହି ନୁହନ୍ତି, ଆଜି ଏକାଦଶ ଉପଲକ୍ଷେ ପାଲା ଚାଲିଛି।
କହିଲେ କାନ୍ଦୁଛି।
ହଁ ହଁ।
ସେ ଜଣେ ସୁନାମ ଧନ୍ୟ ଗାୟକ। ସେ ଜଣେ ନଦୀ ଗାଁରେ ସଂସ୍କୃତ ଶିକ୍ଷକ ଭାବେ ଚାକିରି କରିଥିଲେ।
ହଁ।
ଯେତେବେଳେ ଅଷ୍ଟମ ଶ୍ରେଣୀରେ ପଢୁଥିଲେ, 8 ଟଙ୍କାରେ ଚାଟଶାଳୀ ପାଠ ପଢାଇବାକୁ ସେ ନିଯୁକ୍ତି ପାଇଥିଲେ।
ଆଜ୍ଞା। ପାଇଥିଲେ।
ତାପରେ ଯେତେବେଳେ ନବମ ଶ୍ରେଣୀରେ ପଢିଲେ, ଏ ଧନ, ସେତେବେଳେ ସ୍କୁଲରେ
ତାପରେ କଣ ହେଇଛି?
ହଁ।
ଯେତେବେଳେ ଉଚ୍ଚ ବିଦ୍ୟାଳୟ ପଢିଲେ କୋଠାରେ କଣ ହେଲା ଜାଣିଛ?
ଆଜ୍ଞା। କଣ ହେଇଛି?
ସମୟ ସ୍କୁଲରେ ଚାଲେ ମହୋତ୍ସବ।
ହଁ।
ହଁ।
କିଏ ନାଚ କରେ, କିଏ ଗୀତ କରେ, କିଏ କଣ କରେ, ବିଭିନ୍ନ ପ୍ରକାର କାର୍ଯ୍ୟ କରିଥାନ୍ତି।
ହଁ।
ସମସ୍ତ ଶିକ୍ଷକ ମାନେ କରୁଣା ସିନ୍ଧୁ ପାଲା ଗାଇବା ପାଇଁ ଆଦେଶ ଦେଲେ।
ମାନେ ପାଇଁ ଦେଲେ।
ସର୍ବପ୍ରଥମେ।
ସର୍ବପ୍ରଥମେ ତ ଆଦେଶ ଦେଇଛନ୍ତି, ନବମ ଶ୍ରେଣୀରେ ପାଲା ଗାଇବେ।
ହଁ ହଁ। ଆଜ୍ଞା।
ତାଙ୍କର ସାଙ୍ଗମାନେ ତାଙ୍କୁ ସହଯୋଗ କଲେ।
କଲେ।
କରିବା ସମୟରେ ଘଟଣାଟି ହେଲା କଣ?
ସମୟରେ କଣ ହେଲା?
କଣ ହେଲା?
ସେତେବେଳେ ତାଙ୍କର ସମୀକ୍ଷକ ହୋଇ ଆସିଥିଲେ କେଳୁଚରଣ ମହୋଦୟ ଏବଂ
ମହୋଦୟ।
ହଁ।
ଆମର ରଘୁନାଥ ପଣ୍ଡା ନାଟ୍ୟକାର ଆଚାର୍ଯ୍ୟ ସେ ବି ଥିଲେ।
ହଁ, ଆଚ୍ଛା।
ସେତେବେଳେ
ସର୍ବପ୍ରଥମେ।
ସେ ଗାୟକ ଭୂଷଣ
ଆଜ୍ଞା।
ହଁ।
ପ୍ରଥମ ପଦଟି ତାଙ୍କୁ ଗାଇବାକୁ କହିଥିଲେ,
ସେ ପଦଟା କଣ?
କମଳା ପଟ କୁମାର,
ହଁ।
କମଳା ପଟ କୁମାର, କୁବେର ମଣ୍ଡନ, କମଳା ପଟ କୁମାର, ପଦ ତାଙ୍କର। ସେ ପୂଜ୍ୟ ପିତା ଆଜି ନାହାନ୍ତି ରେ। ସେ ବାପା ଯେତେବେଳେ ମୋ ବାପା ମରି ଯାଇଥିଲେ, ଏଠାରେ ରାଜ୍ୟସ୍ତରୀୟ ମହୋତ୍ସବ ପାଲା ଚାଲିଥିଲା।
ହଁ। ହଁ।
ସେଇଦିନ ମୁଁ ତାଙ୍କୁ ପ୍ରଥମ ଦେଖା କରିଥିଲି।
ହଁ।
ଯେତେବେଳେ ତାଙ୍କ ପାଦ ଧୂଳି ନେଇ ପ୍ରଣାମଟିଏ କରି କାନ୍ଦିଥିଲି, ସେ କହିଲେ, ଆରେ ମା, ତୁ କାନ୍ଦୁଛୁ କାହିଁକି?
ହଁ। ଆଜ୍ଞା। କାହିଁକି?
ମୁଁ କହିଥିଲି, ଆଜି ମତେ ସାହାରା ଦେବା ପାଇଁ ମୋ ବାପା ନାହାନ୍ତି।
ହଁ।
ସେ ମୋ ମୁଣ୍ଡରେ ହାତ ମାରି ଆଶୀର୍ବାଦ ଦେଇ କହିଥିଲେ, ଲୋ ମା, ତୁ ପୁରା ମୋର ଝିଅ ପରି କହି ତାଙ୍କର ଲେଖା ଖଣ୍ଡିଏ ଦେଇଥିଲେ।
ଦେଇଥିଲେ।
ଯୋଉ ଲେଖାରେ ତାଙ୍କର ଜୀବନୀ ପଢି ଗୋଟିଏ ପଦ ସର୍ବପ୍ରଥମେ ମୁଁ ଗାଇଛି।
ହଁ ହଁ ଗାଇଛନ୍ତି।
ସେ ମୋ ହାତ ମୁଣ୍ଡରେ ହାତ ରଖି ଗୋଟିଏ କଥା କହିଥିଲେ, ମୁଁ କଣ ତୋର ବାପା ନୁହଁ?
କହିଲେ,
ବାପା ହାତ ଧରି ଯିଏ ଚାଲି ଶିଖାଇଲେ, ଯେତେ ଓଳି କଲେ ସବୁ ସଉଥିଲେ। ହାତ ଧରି ଯିଏ ଚାଲି ଶିଖାଇଲେ, ଯେତେ ଓଳି କଲେ ସବୁ ସଉଥିଲେ। ହଜଟ କଲେ ମୁଁ ରାଗନ୍ତିନି ଜମା, ହଜଟ କଲେ ମୁଁ କୋଉ କଥା ବା ବାପାଙ୍କୁ ଛପା, କୋଉ କଥା ବାପାଙ୍କୁ ବାପା ମୋ ବାପା, ବାପା ମୋ ବାପା, ମୋ ବାପା, ବାପା। ହାତ ଧରି ମତେ ଚାଲି ଶିଖାଇଲେ, ହାତ ଧରି
ମତେ ଚାଲି ଶିଖାଇଲେ,
ଯେତେ ଅଳି କଲେ ସବୁ ସହୁଥିଲେ,
ଯେତେ ଅଳି କଲେ ସବୁ ସହୁଥିଲେ,
ଭୁଲ କରିଥିଲେ କୋଳେଇ ନେଉଥିଲେ, ଭୁଲ କରିଥିଲେ କୋଳେଇ
ନେଉଥିଲେ।
ସିଏ ବାପା ମୋ ବାପା, ଏ ବାପା। ଆଜି ଏ ବ୍ରାହ୍ମଣୀପାଳ ନୁହଁ, ବନ୍ଧଗାଁ ନୁହଁ କି ଭଦ୍ରକ ବାଲେଶ୍ୱର ଜିଲ୍ଲା ନୁହଁ, ଆଜି ଓଡ଼ିଶା ମାଟି, ବଙ୍ଗ ବିହାର ଓଡ଼ିଶା, ଆଜି କରୁଣା ସିନ୍ଧୁ ମର୍ମା ମରିଯାଇଛନ୍ତି, ସମସ୍ତେ ତାଙ୍କ ପାଇଁ ମର୍ମାହତ।
ନୁହଁ, ନୁହଁ,
ଭାଗବତ ଗୋଟିଏ କଥା କହିଛି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି,
କଣ କହିଲେ? ମଣ୍ଡଳେ ଦେହ ବହି,
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି,
ମଣ୍ଡଳେ ଦେହ ବହି,
ଦେବତା ହେଲେ ବି ମରଇ। ମର୍ତ୍ତ୍ୟ ମଣ୍ଡଳରେ ଯିଏ ଜନ୍ମ ହେବ, ଯାବତ ମରଣଂ ତାବତ ଜନ୍ମଂ ତାବତ ଜନ୍ମଂ ଜେଟେତ ଶରଣ।
ଜନ୍ମ ହେବ,
କେହି ରହି ନାହିଁ, ରହିବେ ନାହିଁଟି ଭବ ରଙ୍ଗ ଭୂମି ତଳେ।
ନାହିଁ, ହେଲେ
ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବେଳେ।
ସାରି ବେଳେ।
All the world stage, man is actor, life is drama, God is director.
Actor, drama, Director.
ସିଏ ପୁରା ଡାଇରେକ୍ଟର, ସିଏ ପୁରା ନିର୍ଦ୍ଦେଶକ।
ହଁ ହଁ, ଆଜ୍ଞା।
ସିଏ ଆମ୍ଭମାନଙ୍କୁ ଯୋଉ ପଥରେ ପଥିକ କରାନ୍ତି, ଆମେ ସେଇ ପଥର ପଥିକ ହେବା ହେ। ତଥାପି ଜନ୍ମ ହେଲେ ମଣିଷ ମରିବ ସତ, କିନ୍ତୁ ଆମେ ବିଚଳିତ କାହିଁକି ହୁଅନ୍ତି?
ତଥାପି ଆଜ୍ଞା, କାହିଁକି କାହିଁକି?
ଆମ ଆଖିରୁ କାହିଁକି ଅବାରିତ ଅଶ୍ରୁ ଝରି ଆସେ? କଣ ପାଇଁ ଜାଣିଛ?
କଣ ପାଇଁ?
ଇଏ ସ୍ନେହ, ପ୍ରେମ, ଭଲ ପାଇବାର ମମତାର ଅତୁଟ ବନ୍ଧନ ପାଇଁ।
ଆଜ୍ଞା।
ସମର୍ଷ ତ ବଡ ପ୍ରଖର, ତାରି ସାଙ୍ଗରେ ତାଳ ଦେଇ ଚାଲିଅଛି ଆଜିର ମାନବ।
ଆଜ୍ଞା। ମାନବ।
ଦୁଃଖ ହେଉଛି ମନୁଷ୍ୟର ମାପକାଠି।
ମାପକାଠି।
ମାନବ ପାଦେ ଆଗକୁ ବଢିଲେ ବେଳକୁ ପାଦ ପୁଣି ଫେରିବାକୁ ଚେଷ୍ଟା କରି କାହିଁକି?
କାହିଁକି?
ପର ପାଇଁ କାନ୍ଧେ କିଏ ବ୍ୟାକୁଳ ଚିତରେ, ମମତା ଥିବାରୁ ପର ପ୍ରାଣ ହୁଏ ଆପଣର।
ଚିତରେ।
ହିଂସା ଓ ଲାଳସା ମଣିଷକୁ କରେ ଅମଣିଷ।
ଅମଣିଷ।
ପ୍ରତିହିଂସାଠାରୁ କ୍ଷମା କି ନୂଆ ବଡ଼। ଏ
ଠାକୁର ଥରେ ଲତା କଦଳୀ। ମାଗିବିନି ଆଉ କିଛି, ମାଗିବିନି ଆଉ କିଛି, ମାଗିବିନି ଆଉ କିଛି, ମାଗିବିନି ଆଉ କିଛି, କରିବିନି ଗୁହାରି। କାଳିଆ ଠାକୁର ଥରେ ଲତା କଦଳୀ ରେ, କାଳିଆ ଠାକୁର ଥରେ ଲତା କଦଳୀ।
ଜଗନ୍ନାଥ ଅନାଥ ଦୁରିତ ନାଶନେ ଶ୍ରୀକ୍ଷେତ୍ର ବିଧି, ନାଶନେ ଶ୍ରୀକ୍ଷେତ୍ର ବିଧି, ବଡ଼ ଠାକୁର ବୋଲି ଜନେ ପଡ଼ଇ ହୁରି, ବଡ଼ ଠାକୁର ବୋଲି ଜନେ ଫୁଡ଼ଇ ହୁରି, ନଭଲିବତ ବ୍ୟକ୍ତିଗତ ସେ ମହାବାହୁ, ସେ ମହାବାହୁ, ନାହିଁ ତ ଭେଦଭାବ ସଦନା ଜନେ ପୂଜୁଛନ୍ତି ହିନ୍ଦୁ କି ମୁସଲମାନ କିବା ଜୈନ ଖ୍ରୀଷ୍ଟିଆନ, ଶ୍ରୀ ଚରଣେ ସରେ। କରୁଣା ସିନ୍ଧୁ ବାବା କମ ନୁହନ୍ତି, ତାଙ୍କର କାବ୍ୟ କବିତା ରଚନା ଏତେ ସୁନ୍ଦର, ଏତେ ହୃଦୟସ୍ପର୍ଶୀ, ଆପଣମାନେ ଯିଏ ପଢିଥିବ, ଯିଏ ଗାଇଥିବ, ଯିଏ ଜାଣିଥିବ, ତାଙ୍କର ଲେଖା ପ୍ରଥମ ପଦ ଗୋଟିଏ ଜଗନ୍ନାଥଙ୍କର କାମଦି ଗାଇଲେ,
ନୁହନ୍ତି। ଜାଣିଥିବ। ଆଜ୍ଞା। ଗାଇଲେ।
ଜୟ ଜଗନ୍ନାଥ ଅନାଥ ଦୂରିତ।
ଦୂରିତ।
ଜୟ ହେ ଜଗନ୍ନାଥ, ହେ ଅନାଥର ନାଥ, ଆପଣ ସବୁ ଦୁଃଖୀଙ୍କର ଦୁଃଖ ବୁଝନ୍ତି। ବଡ଼ ଠାକୁର ବୋଲି ଜନେ ପଡ଼ଇ ହୁରି, ହେ ମହାବାହୁ, ନାହିଁ ତ ଭେଦାଭେଦ କିଛି, ତୋ ପାଖରେ ଭେଦାଭେଦ କିଛି ନାହିଁ।
କିଛି ନାହିଁ ଭେଦ।
ପ୍ରଭୁ ମହାବାହୁ, ତୁମେ ବଡ଼ ଠାକୁର ବୋଲି ଚାରିଆଡ଼େ ହୁରି ପଡ଼ିଛି। କିବା ହିନ୍ଦୁ କିବା ମୁସଲମାନ କିବା ଜୈନ ଖ୍ରୀଷ୍ଟିଆନ, କିଛି ଭେଦାଭେଦ ନାହିଁ ପ୍ରଭୁ। ଇଏ ହେଲା କରୁଣା ସିନ୍ଧୁ ନାୟକଙ୍କର କାମଦି ଗୋଟିଏ ପଦ। ଆରେ ଅଚଳ ପତାକା ଚଞ୍ଚଳ ଡାକେ ପାପୀଙ୍କୁ
ପାପୀଙ୍କୁ।
1100 ଶତାବ୍ଦୀର
ହଁ।
ସଂସ୍କୃତ କାବ୍ୟ ଗୋଟିଏ ଶ୍ଲୋକ ଲେଖିଲେ।
ଦେଖିଲେ।
ଧନରେ
ଆଜ୍ଞା।
ଆମେ ଆଜି ଯାହାଙ୍କର ପାଲା ଗାଇବାକୁ ଯାଉଛନ୍ତି, ସେ ଚିର ନମସ୍ୟ ଚିରପୂଜ୍ୟ ଗାୟକ ଭୂଷଣ ପଣ୍ଡିତ ଲେଖକ ସଂସ୍କୃତ ଟିଚର ଶିକ୍ଷକ।
ଯାଉଛନ୍ତି।
ସର୍ବପ୍ରଥମେ କୋଟି କୋଟି ପ୍ରଣତି ଦେବା ଧନରେ।
ଆଜ୍ଞା।
ଉତ୍କଳ ଭାରତ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମ ଦାରୁରୂପୀ ଜଗନ୍ନାଥ ଖଳନାଂ ଅଭୟପ୍ରଦ। 1100 ଶତାବ୍ଦୀ ଖ୍ରୀଷ୍ଟାବ୍ଦୀୟ ଶ୍ଲୋକଟିଏ।
ହଁ।
ଆଜ୍ଞା, ଘଟଣାଟି ହେଲା କଣ?
କଣ? କଣ ହେଇଛି?
ପ୍ରଥମ ପଦ ବାପାଙ୍କର ଦେଇଥିଲେ ଜଗନ୍ନାଥଙ୍କ ସଂସ୍କୃତରୁ ଆମେ ଆଜି ଗାଇବା।
ହଁ। ହଁ।
ଅଚଳ ପତାକା ଚଞ୍ଚଳ ଡାକେ ପାପୀଙ୍କୁ ଅବା ଆସ ଏ ନୀଳ ନଗରୀକୁ ପାପ ରାଶି ଧୋଇବା।
ହଁ। ଅବା।
ଧାମ କଥା ମନେ ପଡୁଛି।
ହଁ।
ତମେ ଜାଣିଛ, ସେ କରୁଣା ସିନ୍ଧୁ ବାପା କଣ କରୁଛନ୍ତି?
ହଁ। କଣ?
କାହାର ସାହସ ଅଛି 33 ରାତି ପାଲା ଗାଇବ ପୁରୀରେ?
ହଁ।
33 ରାତି।
ପୁରୀରେ।
ଆମେ ଗୋଟେ ତିନି ରାତି ଗାଇଲେ ମୂର୍ଚ୍ଛା ହେଇ ପଡୁଛନ୍ତି।
ହଁ।
ଭଗବାନଙ୍କର ଐଶ୍ୱ ଶକ୍ତି ବାପାଙ୍କର ଏତେ ଥିଲା।
ହଁ। ହଁ।
ଆଜି ଅଚଳ ପତାକା ପାପୀ ମାନଙ୍କୁ ଡାକୁଛି।
ଡାକୁଛି।
ଡାକୁଛି, କଣ ଡାକୁଛି? ଯୋଉ ଜଗନ୍ନାଥଙ୍କର ପତିତ ପାବନ ବାନାଟି ଉଡୁଛି, ସେ ଧୁବୁ ଫର ଫର ଉଡି ଡାକୁଛି ନା?
ଆଉ
ଧୁବୁ ଫର ଫର ହୋଇ ଉଡୁନାହିଁ।
ଆଉ?
ସେ ଡାକୁଛି, ହେ ଜନ ଜଗତ ମାନେ, ମୋର ପୁଅ ଝିଅ, ମୋ ଭକ୍ତ ବନ୍ଧୁ ମାନେ, ଆସ ଏ ଶ୍ରୀକ୍ଷେତ୍ର ଧାମକୁ ଆସି ତମ ମାନଙ୍କ ମନରେ ଯୋଉ ପାପ ରୂପକ ରାଶି ରହିଯାଇଛି, ଯୋଉ ଅହଙ୍କାର ରହିଛି।
ହଁ। ହଁ। ଆସି ହଁ। ହଁ। ହଁ।
ଅଭିରାମ ଗୋଟେ ପଦ କହିଲେ, ଭାବ ଯଦି ନାହିଁ ନିଜ ହୃଦୟରେ, ପ୍ରଭୁ କି ମିଳିବେ ମନ୍ଦିର ଭିତରେ?
ଠାକୁର ଅଭିରାମ ପରମହଂସ। ହଁ। ଭିତରେ।
ଯେତେ ବେଦଶାସ୍ତ୍ର ସାଧିଛ ସଂସାରେ, ବୃଥା ହୋଇଯାଏ ଗର୍ବ ଅହଙ୍କାର।
ସଂସାରେ। ଅହଙ୍କାରେ।
କିନ୍ତୁ ଇଏ କରୁଣା ସିନ୍ଧୁ ବାପାଙ୍କର ଟିକେ ଗର୍ବ ନଥିଲା, ଅହଙ୍କାର ନଥିଲା, ଈର୍ଷା ନଥିଲା।
କିନ୍ତୁ ନଥିଲା, ନାଇଁ ନାଇଁ।
ସେ ଭାରି ସ୍ନେହମୟୀ ଥିଲେ, କରୁଣାମୟୀ ଥିଲେ ସେ।
ହଁ।
ଧନ, ଏଇ ସମୟରେ ଘଟଣାଟି ହେଲା କଣ?
ଆଜ୍ଞା। କଣ? ହଁ, କୁହ।
ନିଘଞ୍ଚ ଜଙ୍ଗଲ, ସେ ଜଙ୍ଗଲ ମଧ୍ୟରେ ରକ୍ତ ଡୁବୁ ଡୁବୁ ହୋଇ ଶିଶୁ ପିଲାଟିଏ କାନ୍ଦୁଛି, କୁଆଁ କୁଆଁ ହୋଇ କାନ୍ଦୁଛି। ସେ ପିଲାଟି କାହାର? ଏଇ ସମୟରେ ଘଟଣାଟି ହେଲା କଣ? ପିଲାଟି କାହାର ବୁଝିବା। ଧନରେ କବି ସମ୍ରାଟ ବୀନ୍ଦ୍ର ଭଞ୍ଜଙ୍କର ଗୋଟିଏ ପଦ ଦେବା, ଲାବଣ୍ୟବତୀ ତୃତୀୟ ଅଧ୍ୟାୟର ଦ୍ୱିତୀୟ ପଦ।
ପଦ।
ଆଉ କହିବାକୁ ନୁହେଁ ସେ ଟକ ଛଟ ରତନ ଛଟକା ହସେ ଅବନ୍ତୀ ନଗର ରୂପମା କଣ ଦେବା? ଧନରେ ଏଇ ସମୟରେ ଘଟଣାଟି ହେଲା କଣ? ଅବନ୍ତୀ ନଗରରେ ଗରିବ ବ୍ରାହ୍ମଣ ବ୍ରାହ୍ମଣୀ ଥିଲେ, ଶିବ ଶର୍ମା ତୁଳସୀ। ହେଲେ ଧନ, ତାଙ୍କ କୋଳରେ ପୁଅଟିଏ କି ଝିଅଟିଏ ନଥିଲା। ଦୀର୍ଘ 12 ବର୍ଷ ହେଲା ଲକ୍ଷ୍ମୀ ନାରାୟଣ ପୂଜା କରୁଥିଲେ ତୁଳସୀ ଶିବ ଶର୍ମା। କିନ୍ତୁ ଶିବ ଶର୍ମା ରାଗିଗଲେ। ଦୀର୍ଘ 12 ବର୍ଷ ହେଲା ଶିବ ଯେତେବେଳେ ଆମକୁ ପିଲା ନଦେଲେ ନାରାୟଣ, ଆମେ ଆଜି ଶିବଙ୍କୁ ଡାକିବା। ପ୍ରଭାତ ସମୟ ହୋଇଯାଇଛି। ଆଜ୍ଞା, ପୁଣି ଆସିଲା ସେଇ ଗାୟକ ଭୂଷଣ କରୁଣା ସିନ୍ଧୁ ନାୟକଙ୍କର ଗୋଟିଏ ଲେଖା।
ପ୍ରଭାତ ବର୍ଣ୍ଣନା।
ପ୍ରଭାତ ସମୟ ଆସିଗଲା ଧନରେ।
ଆଜ୍ଞା, ପ୍ରଭାତଟା କେମିତି?
ପ୍ରଭାତଟା କେମିତି?
ହଁ।
ଘୁଞ୍ଚି ଆସିଲାଣି ତପନ ବୁଢୀ ଲେତାରାବତୀରେ ବୁଢୀ। କୋକିଳ କାକଳି ରାବିଲେ ତାରା ବନ୍ଧୁ ଜଟରେ। ଧନ, ପ୍ରଭାତ ସମୟ ହୋଇଯିବ।
ହଁ। ହେଇଯିବ।
ବର୍ତ୍ତମାନ ହେଲା କଣ?
କଣ?
କୋକିଳ କୁଆ କୋଇଲି ରାବିଲେ, ବଧୂମାନେ ବ୍ରତତୀ ହେଲା ସଧବା ନାରୀ, ସେ ପୂଜା କରିବା ପାଇଁ ବନରେ ଉଦ୍ୟାନରେ ପୁଷ୍ପ ଫୁଲ ନେଇ ମନ୍ଦିରକୁ ଚାଲି ଯାଉଛନ୍ତି।
ରାବିଲେ। ହଁ। ହଁ। ହଁ।
ଆଉ ସୂର୍ଯ୍ୟଙ୍କର ତପନ ଉଇଁ ଆସିଲେଣି, ତପନ ବିଞ୍ଚି କନକ କର ଇଏ ଚାରିଆଡେ ବିଛଡ଼ିତ ହେଲା।
ହଁ। ହଁ।
କନକ ବୋଲନ୍ତେ ସୁନା, କର ବୋଲନ୍ତେ କିରଣ।
କିରଣ।
ଯେତେବେଳେ ପୂର୍ବ ଦିଗ ସୂର୍ଯ୍ୟ ଆସିଲେ, ଲାଲ ପଡିଗଲା, ଇଏ କିରଣ କିରଣ ବିଛୁଡ଼ିତ ହୋଇଗଲା। ଧନରେ ଏଇ ସମୟରେ ଘଟଣା ହେଲା କଣ? ଦିବ୍ୟ ସୁନ୍ଦର ଶର୍ମାଙ୍କର ଗୋଟେ ପଦ ଦେବା।
ଆଚ୍ଛା ଆଚ୍ଛା।
ପ୍ରଭାତେ ପୂର୍ବାମ୍ବରୀ ଚିନ୍ଦ୍ରା ଫାଟିବାରୁ ଡାଉକ ବଜାଏ ନାଗରା ହେ।
ଏ ସମୟରେ ତୁଳସୀ ଧୂପ ଦୀପ ନୈବେଦ୍ୟ ଧରି ଆସି ମନ୍ଦିରରେ ଦେଖିଲା, ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ନାହିଁ।
ହଁ ହଁ। ଧରି ଦେଖିଲା, ନାହିଁ ନାହିଁ।
ଏ ଠାକୁରେ,
ଦୀର୍ଘ 12 ବର୍ଷ।
ଦୀର୍ଘ 12 ବର୍ଷ ହେଲା ତୁମର ପୂଜା କରୁଛି, ଏ କାନ କଣ ମା ମା ଡାକ ଶୁଣିବନି ପ୍ରଭୁ?
କରୁଥିଲି ପ୍ରଭୁ। ନାହିଁ ପ୍ରଭୁ।
ଶତାଧିକ ଜୀବନକୁ ମୁଁ କେଉଁ ଜନ୍ମରେ କି ପାପ କରିଥିଲି, ଏ ଜନ୍ମରେ ଝିଅ କି ପୁଅ କା ମୁଖ ଦର୍ଶନ କଲି ନାହିଁ।
ହଁ ହଁ। ନାଇଁ ନାଇଁ ପ୍ରଭୁ।
ଶତ ଧିକେ ନାରୀ ଜୀବନକୁ। ଶାଶୁ ଶ୍ୱଶୁରଙ୍କ ସେବା କିବା ମୁଁ ନ କରି, ସ୍ୱାମୀଙ୍କ ବିଛଣା କିବା ମୁଣ୍ଡେ ଉଠା, ଭିକାରୀ ମାଗିଲା ଭିକ କିବା ମୁଁ ନ ଦେଲି, ଗୋରୁ ପାଣି ପିଉ ଥିଲା ଗଉଡ଼ାଇ। ଶାଶୁ ଶ୍ୱଶୁର ହେଉଛନ୍ତି ଚଳନ୍ତି ପ୍ରତିମା, ତାଙ୍କ ସେବା କରିବାରେ କୌଣସି ପ୍ରକାର ତ୍ରୁଟି କରିନାହିଁ।
ଥିବା।
ସ୍ୱାମୀ ହେଉଛନ୍ତି ପରକାଳର ଦେବତା, ସ୍ୱାମୀଙ୍କର ଚରଣକୁ ସ୍ୱର୍ଗ ବୋଲି ମନେ କରିଛି।
ହଁ ହଁ। ମନେ କରିଛି।
ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ।
ଧର୍ମ।
ସ୍ୱାମୀ ହେଉଛନ୍ତି ଦେବତା।
ଦେବତା।
ମୁଁ କଣ ସ୍ୱାମୀଙ୍କର ବିଛଣାକୁ ପାଦରେ ଉଠାଇ ଦେଲି?
କରିଛି ପ୍ରଭୁ।
କେଉଁ ଜନ୍ମରେ କି ପାପ କଲି? ବାସି ପାଉଁଶରେ କିବା ଚୁଲି ଲଗାଇଲି,
ଚୁଲି ଲଗାଇ
ଜଳୁଥିଲା ପୂର୍ଣ୍ଣ ଦୀପ
ହୁକିଲି ଭାଇ, ହୁକିଲି ଭାଇ।
ଠାକୁରେ, ମୁଁ ସେ ପ୍ରକାର କିଛି ବି ଭୁଲ କରିନାହିଁ।
କରି ନାହିଁ ପ୍ରଭୁ।
ଭିକାରୀ ଭିକ ମାଗିଲା ବେଳେ ଭିକା ଦେଇଛି।
ହଁ।
ମାଲୋ, ଗୋଟିଏ ପଦ, ପ୍ରଥମରେ ଇଷ୍ଟ ଦେବଙ୍କୁ ପୂଜିବ, ପ୍ରଥମରେ ଇଷ୍ଟ ଦେବଙ୍କୁ ପୂଜିବ, ଦ୍ୱିତୀୟ ସ୍ୱାମୀ ପୟର, ତୃତୀୟରେ ସୂର୍ଯ୍ୟଦେବଙ୍କୁ ପୂଜିବ, ଚତୁର୍ଥେ ଶାଶୁ ଶ୍ୱଶୁର। ଇଏ ଜଣେ ଏ ଭଦ୍ରକ ଜିଲ୍ଲାର ଗାୟକର ଲେଖା। ପ୍ରଥମରେ ଇଷ୍ଟ ଦେବତା କିଏ ସେ?
ହଁ।
ଆମେ ଯାହାକୁ ଅନ୍ତର ମଧ୍ୟରେ ଯେକୌଣସି ଦେବାଦେବୀକି ଭଲ ପାଉଛନ୍ତି, ବିଛଣାରୁ ଉଠିଲା ବେଳେ ପ୍ରଭାତ ସମୟରେ ସର୍ବପ୍ରଥମେ ତାକୁ ନମସ୍କାର କରିବେ।
ଭଲ ପାଉଥିବେ। ହଁ ହଁ। ନମସ୍କାର କରିବେ ବିଷୟ।
ଦ୍ୱିତୀୟରେ ସ୍ୱାମୀ, ତୃତୀୟରେ ସୂର୍ଯ୍ୟଦେବଙ୍କୁ, ଆଉ ଚତୁର୍ଥରେ ଶାଶୁ ଶ୍ୱଶୁର।
ଦ୍ୱିତୀୟ ସୂର୍ଯ୍ୟଦେବ।
ଶାଶୁ ଶ୍ୱଶୁର ଉପରେ ଯାହା ଉପରେ ଯୋଉ ପିଲା ଉପରେ ଆଶୀର୍ବାଦ ଥିବ, ତା ପାଦରେ କଣ୍ଟା ଲାଗିବ ନାହିଁ।
ଥିବ। ଆଗେ
ଏ ସମୟରେ ତୁଳସୀ ଦେଖିଲା ମନ୍ଦିରରେ ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ନାହିଁ।
ନାହିଁ।
ଦେଖିଲେ ସ୍ୱାମୀ ଛିଡା ହୋଇଛନ୍ତି। ଶିବ ଶର୍ମା କହିଲେ, ତୁଳସୀ, ଲକ୍ଷ୍ମୀ ନାରାୟଣ ପୁଅ ଟିକେ ଝିଅ ଦେଲେ ନାହିଁ, ସେଇ ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ନେଇ ଗଙ୍ଗା ଜଳରେ ବିସର୍ଜନ କରିଦେଇଛି।
ତୁଳସୀ। ନା।
ଆଜିଠାରୁ ଶିବଙ୍କୁ ପୂଜା କରିବା।
କରିବା।
ଶିବ ହେଉଛନ୍ତି ଆଶୁତୋଷ।
ଆଶୁତୋଷ।
ଶିବଙ୍କୁ ଯେ ପୂଜା କରେ, ନିଶ୍ଚୟ ଶିବ ତାଙ୍କୁ କନ୍ୟା କି ପୁତ୍ର ଦିଅନ୍ତି।
ହଁ। ଦିଅନ୍ତି।
ଶିବଙ୍କୁ ପୂଜା କରିବେ। ବର୍ତ୍ତମାନ ତୁଳସୀ ଶିବଙ୍କୁ ଡାକୁଛନ୍ତି।
ଡାକୁଛନ୍ତି।
ଇତ୍ୟବସର ଘଟଣାଟି ହେଲା କଣ?
କଣ ହେଇଛି?
ଶିବ ବରଦେବ ଆରେ କୈଳାସ କନ୍ଦର ଟଳିଲା ନିଜେ
ହଁ।
ହେଲେ
ଆଶ୍ୱାସନା।
କରି ବହିଲେ ବାଗ।
ଶିବ ବର ଦେବାକୁ ଯିବେ, ଏକଥା ଜାଣିନେଲେ ନାରଦ।
ହଁ।
ନାରଦ।
ସେ ତ ଖଳୁଆ ଲୋକ।
ହଁ।
ଯାଇ ପହଞ୍ଚିଗଲେ କୋଉଠି?
କେଉଁଠି?
ନାରାୟଣଙ୍କ ପାଖରେ ପହଞ୍ଚିଗଲେ।
ହଁ।
ଆଉ ମୁନିଜନ ବନ୍ଦନ।
କୃଷ୍ଣ ପାଣି କଣ ଲେଖିବି? ହଉ।
କେତେ କେତେ ମୋର ବାପା ଭାଇମାନେ ଅଛନ୍ତି, ବଡ଼ ବଡ଼ କବି ଲେଖକ କହିଲେ ତାଙ୍କୁ ଭୁଲ ହେବ ନାହିଁ।
ନାଇଁ।
ମୁଁ କ'ଣ ଗାଇବି, ମୋର ଲକ୍ଷ୍ମଣ ବାପା ତ ଅଛନ୍ତି, ଆଉ ସମସ୍ତେ ଗୁରୁଜନ, ଆଉ ଯିଏ ବି ଚାଲି ଯାଇଛନ୍ତି ଯାହାଙ୍କୁ ଦେଶରେ ପାଲା ଗାଉଛନ୍ତି ଧନରେ।
ନିଶ୍ଚୟ।
ହଁ।
ଆଉ ମୁନି ଜନ ବନ୍ଦନ ତ୍ରୈଲୋକ ପାଳନ, ମୁନି ଜନ ବନ୍ଦନ ତ୍ରୈଲୋକ ପାଳନ, ହରିଆ ରତନାସନ ଦୀନବନ୍ଧୁ, ହରି ଆରତନାସନ ଦୀନବନ୍ଧୁ, ମୁନି ଜନ ବନ୍ଦନ ଆରତନାସନ ଦୀନବନ୍ଧୁ,
ହରି ହରି ଆରତନା ସନ ଦୀନବନ୍ଧୁ, ଆରତନା ସନ ଦୀନବନ୍ଧୁ।
ହରି ହରି ତବ ଭୟ ଚରଣ ରେଣୁ ମାଗେ
ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ,
ତବ ଭୟ ଚରଣ ରେଣୁ
ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ,
ଆଉ ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ,
ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ।
ତ୍ରାହି କର ଭବ
ତ୍ରାହି କର ଭବ ସିନ୍ଧୁ।
ଆରେ ମୁନି ଜନ ବନ୍ଦନ
ଆରତନା ସନ ଦୀନବନ୍ଧୁ, ହରି ହରି ଆରତନା ସନ ଦୀନବନ୍ଧୁ, ହରି ହରି ଆରତନା ସନ ଦୀନବନ୍ଧୁ।
ନାରଦ ପହଞ୍ଚିଗଲେ ନାରାୟଣଙ୍କ ପାଖରେ।
ନାରାୟଣ ନାରାୟଣ।
ପ୍ରଭୁ,
ହଁ।
ଦୀର୍ଘ 12 ବର୍ଷ ଧରି ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରୁଥିଲେ ତୁଳସୀ ଶିବ ଶର୍ମା,
ହଁ ହଁ ହଁ।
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 ଆପଣ ବର ଦେଲେନି, ରାଗିଗଲେ ଶିବ ଶର୍ମା, ଆପଣଙ୍କ ମୂର୍ତ୍ତି ନେଇ ଗଙ୍ଗା ଜଳରେ ବିସର୍ଜନ କଲେ।
ହଁ। ହଁ। ହଁ।
ଏବେ ଶିବ
ହଁ।
ଯିବେ ବର ଦେବାକୁ।
ବର ଦେବାକୁ ତୁଳସୀକୁ ଯିବେ।
ଯିବେ।
ପାର୍ବତୀ ହସିଲେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର କମ୍ପି ଉଠିଲା।
ହଁ। କମ୍ପି ଉଠିଲା।
କମ୍ପିଲା।
ଏଇ ସମୟରେ ନାରାୟଣ କହିଲେ, ଦେବର୍ଷି, ଚିନ୍ତା କରିବା ପ୍ରୟୋଜନ ନାହିଁ,
ହଁ। ହଁ।
ନାଇଁ ନାଇଁ।
କାହିଁକି?
ମୋର ସ୍ତ୍ରୀ ଅଛି ସରସ୍ୱତୀ,
ହଁ।
ପ୍ରଥମ।
ସରସ୍ୱତୀଙ୍କୁ ପଠାଇଲେ ତୁଳସୀ କଣ୍ଠରେ ବସିବ, ଆଉ ପୁତ୍ର ପରିବର୍ତ୍ତେ କନ୍ୟା ବର ମାଗିବ ହେ, ତାପରେ ଯାହା ହେବ।
ହଁ। ହଁ। ଦେଖିବା ଶିବଙ୍କ ଦର୍ପ।
ଏଇ ସମୟରେ ଶିବ ବର ଦେଲେ, ପୁତ୍ର ପରିବର୍ତ୍ତେ ଝିଅଟେ ଦେଲେ।
ଦେଲେ। ଦେଲେ।
ମା ଜଗତ ଜନନୀ ତୁଳସୀ କଣ୍ଠରେ ବସିଛନ୍ତି।
ବସିଛନ୍ତି।
ବିଷୟକୁ ଟାଣି ନେବା ସମୟ ନାହିଁ।
ହଁ।
ଧନରେ ଯେତେବେଳେ ବର ଦେଇଛନ୍ତି ଝିଅ, ଶିବ ବର ଦେଲେ ତୁଳସୀର ଗୋଟେ ଝିଅ ହେବ।
ହଁ। ହଁ। ଝିଅ ହବ।
ହଁ ହଁ ହଁ।
ଶିବ ଠିକ ବର ଦେଲେ କି ଭୁଲ ବର ଦେଲେ ଆମେ
ଦେଲେ।
ଜାଣିବା କେମିତି?
ଜାଣିବା କେମିତି?
ହଁ।
ଖନା ଦେବାନି।
ହଁ।
ଏଇ ସମୟରେ ଘଟଣାଟି ହେଲା କଣ?
ହଁ।
ଏ ଝିଅଟି ଦିନକୁ ଦିନ ବଢୁଛି।
ହଁ।
ଜ୍ୟୋତିଷ ଗଣନା କରି ଝିଅଟିର ନାମ ହେରା ଦେଲେ।
ହଁ।
କହିଲେ, ଏ ଝିଅ ଗୋଟେ ଉଆଁସୀ କନ୍ୟା,
ହଁ।
କନ୍ୟା।
ଯେଉଁଦିନ ତା ପାଇଁ ବରପାତ୍ର ଠିକ କରିବେ,
କରିବେ।
କରିବେ।
ଯେତେ ବର ଠିକ କରିବେ ସମସ୍ତେ ମରିଯିବେ।
ହଁ।
ଆଜ୍ଞା ଯାହା ହେଉ, ପୁତ୍ରଟିଏ ଜନ୍ମ ହେଲେ ଆମେମାନେ 84 ନରକରୁ ଉଦ୍ଧାର ହେବା ପାଇଁ
ହଉ। ହେଲେ। ଆମ୍ଭେମାନେ।
ହଁ।
ସମସ୍ତେ ପୁତ୍ର ମାନସିକ କରନ୍ତି।
କରନ୍ତି।
କିନ୍ତୁ ଧନ, ପୁଅ ସବୁ ଗୋଟିଏ ନରକରୁ ଉଦ୍ଧାର କରେ, ବୋଉ 19 ନରକରୁ ଉଦ୍ଧାର କରେ, ଆଉ ଝିଅ 64 ନରକରୁ ଉଦ୍ଧାର କରେ।
ଆଜ୍ଞା। ଝିଅ।
ଯଦି କୋଳେ ଥାନ୍ତା ମୋର ବାଳୁତ ନନ୍ଦନ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଯଦି କୋଳେ ଥାନ୍ତା ମୋର ବାଳୁତ ନନ୍ଦନ,
ସଙ୍କଟ ମୋଚନ ଜୟ ହନୁମାନ।
ଆଉ ପିଣ୍ଡ ଦାନ ଦେବ ସନ୍ଧି ବୈକୁଣ୍ଠ ସ୍ଥାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଆଉ ଯଦି କୋଳେ ଥାନ୍ତା ମୋର ବାଳୁତ ମାଧଇ,
ସଙ୍କଟ ମୋଚନ ଜୟ ହନୁମାନ।
ଆଉ କନ୍ୟାଦାନ ଦେବ ସନ୍ଧି ବୈକୁଣ୍ଠେ ଯାଇ।
ଶ୍ରୀରାମ ଜୟ ରାମ।
ଯଦି ପୁଅଟିଏ ଥାନ୍ତା ମଲା ପରେ ପିଣ୍ଡଦାନ ଦିଅନ୍ତା, ଆଉ ଯଦି ଝିଅଟିଏ ଥାନ୍ତା ମୁଁ ବିବାହ କରନ୍ତି,
ହଁ। ଦିଅନ୍ତା। ହଁ।
କରନ୍ତି।
କନ୍ୟାଦାନ ମହାପୁଣ୍ୟ କରନ୍ତି।
ହଁ।
ଦିନକୁ ଦିନ କୁମରମଣି ଝିଅଟିଏ ବଢିଛି।
ବଢ଼ିଛି।
ବଢିଛି।
ଧନରେ ଯେତେବେଳେ ଝିଅଟି ଦିନକୁ ଦିନ ବଢିଛି, ଯୌବନ ସମୟ ଆସିଯାଇଛି।
ଆଜ୍ଞା। ହଁ, ଆସିଯାଇଛି।
ଯେତେବେଳେ ଯୌବନ ସମୟ ଆସିଗଲା, ସଖୀମାନଙ୍କୁ ସଙ୍ଗରେ ଧରି ଆଜି ବନ ଲୀଳା କରୁଛି।
ହଁ, ହଁ,
ଇତିହାସର ଘଟଣାଟି ହେଲା କଣ? ଜାଣିନେଲେ ସଖୀ ମାନେ, ମା ପାଖରେ କହିଲେ, ଝିଅର ବିବାହ ବୟସ ହୋଇଯାଇଛି ହେ, ତା ପାଇଁ ବରପତ୍ର ଠିକ କରିବା ପାଇଁ ବାପା ଶିବ ଶର୍ମା ଯାଇଛନ୍ତି।
ହଁ, ଯାଇଛନ୍ତି।
ଚାରିଦିଗ ଚାଲିଗଲେ, ଚିତ୍ରପଟ ନେଇ ଦେଖାଇଲେ।
ହଁ, ହଁ,
ଇଏ ହେରା ନାମ ଶୁଣି ଚତୁର୍ଦିଗର ଚାରିଟି ବର ମରିଗଲେ।
ହଁ,
ଇତିହାସରେ ଘଟଣାଟି ହେଲା କଣ?
କଣ?
ନାରାୟଣ ନାରାୟଣ ନଇଲା ଶରଣ, ଇଚ୍ଛା ନାରାୟଣ ଦିଅ ଦର୍ଶନ। ଯେତେବେଳେ ଚାରିଆଡେ ଖୋଜି ଖୋଜି ବାପା ନିସ୍ତେଜ ହୋଇ ପଡ଼ିଛନ୍ତି, ଝିଅ ପାଇଁ ଯେତେ ବର ଠିକ କରୁଛନ୍ତି, ସମସ୍ତେ ହେରା ନାମ ଶୁଣି ମରିଗଲେ।
ହଁ, ହଁ, ହଁ,
ଏଇ ସମୟରେ ଘଟଣାଟି କଣ ହେଲା?
କଣ ହେଲା?
ଯେତେବେଳେ ମରିଯାଇଛନ୍ତି, ଇଏ ବାପା ମା ଦୁଇ ଜଣ ଆତ୍ମହତ୍ୟା କରିଦେଲେ।
ହଁ।
ହଁ,
ଝିଅଟି ଆସି ଦେଖିଲା ବାପା ମା ମରିଯାଇଛନ୍ତି।
ହଁ, କଣ ହେଲା?
ଏଇ ସମୟରେ ଘଟଣାଟି ହେଲା କଣ? ଯେତେବେଳେ ସେ ଶିବଙ୍କ ମନ୍ଦିରକୁ ଯାଇ କହିଲେ, ହେ ଠାକୁରେ, ମୋର ଦୁଃଖ ବୁଝ।
ହଁ, ବୁଝ।
ସ୍ୱୟଂ ନାରାୟଣ ଚଣ୍ଡାଳ ବେଶ ଧରି ପ୍ରବେଶ ହେଲେ। ଆଜ୍ଞା, ଆମର କରୁଣା ସିନ୍ଧୁ ବାବାଙ୍କର ଗୋଟିଏ ପଦ ଚୌପଦୀ ଦବା।
ହଁ, ହଁ, ହଁ।
ଘୁଞ୍ଚି ନ ଯାରେ, ଘୁଞ୍ଚି ନ ଯାରେ, ଘୁଞ୍ଚି ନ ଯାରେ କୁଞ୍ଚିତ କେଶା, ଘୁଞ୍ଚି ନ ଯାରେ, ଘୁଞ୍ଚି ନ ଯାରେ, ଘୁଞ୍ଚି ନ ଯା କୁଞ୍ଚିତ କେଶା, ଘୁଞ୍ଚି ନ ଯାରେ, ଘୁଞ୍ଚି ନ ଯା କୁଞ୍ଚିତ କେଶା। ବଞ୍ଚିବି କି ନ ବିନା ତ, ତା ଲେଖା ଜାଣିଛ? ଯାହା ପାଇଁ ଆଜି ପାଲା ଚାଲିଛି।
ଚାଲିଛି ଆଜି।
ଆଉ ବଞ୍ଚିବି କି ତୋ ବିନା ତ, ବଞ୍ଚିବି କି ନ ବିନା ତ, ବଞ୍ଚିବି କି ନ ବିନା ତ, ବିନା ଏ ନିଶା, ବିନା ଏ ନିଶା, ବିନା ଏ ନିଶା, ଘୁଞ୍ଚି ନା ଯା କୁଞ୍ଚିତ କେଶା, ଘୁଞ୍ଚି ନ ଯାରେ, ଘୁଞ୍ଚି ନ ଯା କୁଞ୍ଚିତ କେଶା, ଘୁଞ୍ଚି ନ ଯାରେ, ଘୁଞ୍ଚି ନ ଯାରେ, ଘୁଞ୍ଚି ନ ଯା କୁଞ୍ଚିତ କେଶା। ଛିଞ୍ଚି ତ ପଣତ କାନି, ପ୍ରେମ ଚନ୍ଦ୍ର ରସ ଜାନି,
ହଁ,
ସଞ୍ଚ ପ୍ରେମ ଘୁଞ୍ଚି ତ ପଣତ କାନି, ସଞ୍ଚ ପ୍ରେମ ରସ ଜାନି। ଇଏ ଗାୟକ କିଏ ଜାଣିଛ?
କିଏ?
କାହିଁକି କହୁଥିଲି କବି ସମ୍ରାଟ ଠାରୁ ଇଏ କରୁଣା ସିନ୍ଧୁ ନାୟକ ଭୂଷଣ ବାପା କମ ନୁହନ୍ତି।
ହଁ,
ଆଉ କିଞ୍ଚିତ ପଣତ କାନି, ସଞ୍ଚ ପ୍ରେମ ରସ ଜାନି,
ବିଚିତ ପଣତ କାନି।
ଆଉ ଘଞ୍ଚ କୁଚ କଞ୍ଚ ପରେ ଘଞ୍ଚ ଯୁଗ କଞ୍ଚ ପରି ଧନରେ ଘଞ୍ଚ ଯୁଗ।
ହଁ, ହଁ, ଖଞ୍ଚ ଯୁଗ।
ଏ ନାୟକ କୋଉ ନାୟକ?
ହଁ, କୋଉ ନାୟକ?
ଇଏ ଘଞ୍ଚ କୁଚ ଯୁଗ କୁତ,
ହଁ,
ଘଞ୍ଚ କୁଚ ଯୁଗ କୁତ, ଘଞ୍ଚ କୁଚ ଯୁଗ କୁତ, ଏ ନାୟକ ବାବା, ଏ ନାୟକ କରିଛି ଆଶା, କରିଛି ଆଶା, କରିଛି ଆଶା, ଘୁଞ୍ଚି ନ ଯା କୁଞ୍ଚିତ କେଶା, ଘୁଞ୍ଚି ନ ଯାରେ, ଘୁଞ୍ଚି ନ ଯାରେ, ଘୁଞ୍ଚି ନ ଯା।
ହଁ, ହଁ,
ଆଜ୍ଞା, ଇଏ ବାଲେଶ୍ୱର ଭଦ୍ରକ ଜିଲ୍ଲାର ମଉଡ଼ମଣି ରତ୍ନ ସିଂହାସନର ଉପାଧି ପାଇଥିବା ମୋର କରୁଣା ସିନ୍ଧୁ ନାୟକ ବାବା ମୋର ଇଏ ପଦ ଯୋଉ ଲେଖିଛନ୍ତି ଆଜ୍ଞା, କେତେ ଚମତ୍କାର ଏ ପଦ, କେତେ ସୁନ୍ଦର।
ହଁ,
କିନ୍ତୁ ମୋର ବାପା ଭାଇ ଯୋଉମାନେ ଏ ବାବାଙ୍କ ଚଉପଦୀ ଶିଖିଛନ୍ତି, ଇଏ ପଦଟା ଗାଇଲା ବେଳେ ବୁଝେଇବେ, କିନ୍ତୁ ମତେ ଟିକେ ଅଡୁଆ ଲାଗୁଛି ଏ ପଦଟା ବୁଝେଇବାକୁ।
ହଁ।
ନାରାୟଣ ନାରାୟଣ ନଇଲା ଶରଣ,
ଘୁଞ୍ଚି ନ ଯା କୁଞ୍ଚିତ କେଶା,
ଘୁଞ୍ଚି ନ ଯାଏ, ଘୁଞ୍ଚି ନ ଯାଏ।
ଘୁଞ୍ଚି ନ ଯା କୁଞ୍ଚିତ କେଶା।
ଏଇ ସମୟରେ କଲେ କଣ ଧନରେ?
କଣ? ହଁ।
କେଉଁଠୁ ଚଣ୍ଡାଳ ଆସି ତାର କରଟିକୁ ଧରି ନେଲା ରେ। ରାଗ ହେଲା କଲ୍ୟାଣ ହାରି।
ଆହାରି।
ଆସିଲା ସେଇ ବାବା କରୁଣା ସିନ୍ଧୁ ନାୟକଙ୍କର ପଦ, ଏଟା ଦାମୀ ପଦରେ ପୁଅ ଟାଣି କରି ଧରିବ।
ହଁ। ହଁ। ହଁ।
ଇଏ ବାବାଙ୍କର ପଦ କୌଣସି କବି ଠାରୁ କମ ନୁହନ୍ତି।
ହଉ। ହଁ।
ଇଏ ବ୍ରାହ୍ମଣୀ ପାଳର ଗୌଡ଼ମଣି ସେ।
ହଁ।
ପଦ ଆସିଲା।
କଣ ଲେଖିଲେ ଦେଖିବା ଆପଣ ସେ ପଦ।
ଆରେ ଦେଖିଅ ତର୍କିତ, ଯେତେବେଳେ ଚଣ୍ଡାଳ ଚାଲି ଆସିଛି, ମାନଭଞ୍ଜନ ଯାଉଛି, ଚଣ୍ଡାଳ କରର ଝିଅର ହେରାପରେ ହାତ ଧରି ନେଇଛି।
ହଁ। ହଁ। ଆହା।
ଇଏ ଚଣ୍ଡାଳକୁ ଦେଖି ଝିଅଟି କହୁଛି, ଆଶ୍ଚର୍ଯ୍ୟ ହେଲା।
କଣ?
ଆରେ ଦେଖିଅ ତର୍କିତେ ଆକ୍ରମଣେ ବା କରଇ ଉଚେର, କିଏ ରେ ପାମର ଏଡ଼େ ତୁ ନିଷ୍ଠୁର, ତୋର ହୃଦୟ କି ପାଷାଣ ପାଷାଣ। ବାପା ଭାଇ ମୋର ଲକ୍ଷ୍ୟ ଦେଉଥିବେ, ଇଏ କରୁଣା ସିନ୍ଧୁ ବାବାଙ୍କର ଲେଖାଟା ଖୁବ ଆକର୍ଷଣ ହୋଇଛି।
ହଁ ହଁ। ହଁ।
ଦେଖି ଅତର୍କିତେ କେଉଁଠାରୁ ଚଣ୍ଡାଳ ଜଣେ ଆସି ଯେତେବେଳେ ତାଙ୍କ ହାତକୁ ଟାଣି ଟାଣି ନେଇଯାଉଛନ୍ତି, କିଏ ରେ ଚଣ୍ଡାଳ, ମୋର କର କାହିଁକି ଧରୁଛୁ?
ହଁ। ହଁ। ଧରୁଛୁ।
ଦେଖି ଅତର୍କିତେ ଆକ୍ରମଣେ ବାଳା କରଇ ଉଚେ ରୋଦନ, ଆରେ ରେ ପାମର ଏଡ଼େ ତୁ ନିଷ୍ଠୁର, ତୋ ହୃଦୟ ଏତେ ପାଷାଣ। ହେ ପାମର, ଏ ଜଙ୍ଗଲ ମଧ୍ୟରେ ଝିଅଟିକୁ ଦେଖି ଅତ୍ୟାଚାର କରୁଛୁ। ଆରେ ପାମର, ତୋର ଘର କେଉଁଠି? ତୁ କାହିଁକି ମତେ ଅତ୍ୟାଚାର ମୋ ସହିତ କରୁଅଛୁ? କେଉଁଠୁ ଜଣେ ଚଣ୍ଡାଳ ଆସି ହେରାର ସତୀ ତ ନଷ୍ଟ କରିଦେଲା। ହେ ହେରା କହିଲା, ସତ ଧିକ୍ ଜୀବନକୁ, ଯା ଭାଗ୍ୟରେ ସ୍ୱାମୀ ନାହିଁ, ମୋର ବାପା ମା ଦୁଇ ଜଣ ମରିଗଲେ, ଆଜି ମୁଁ ମଙ୍ଗୁଳା ହୋଇ ରହିଛି।
ଜୀବନକୁ।
ଝିଅମାନେ କେତେ ଆଶା ଆକାଂକ୍ଷା, ସୌଭାଗ୍ୟର ସୁଖ ସ୍ୱପ୍ନ କ୍ଷଣିକ ବାଷ୍ପ ପରି ଉଭାଇଗଲା।
ଉଭାଇଗଲା।
ସ୍ୱାମୀ ବିନା ମୁଁ ବଞ୍ଚିବି କେମିତି?
କେମିତି?
ସ୍ୱାମୀ ଛାଡ଼ି ବଞ୍ଚି ପାରିବି?
ଯାହା ଦେଇଥିଲ ପ୍ରଭୁ ସବୁ ତ ନେଲଣି,
ଠାକୁରେ,
ଆଉ କି ଦରବ ଛଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି।
ବାପା,
ଦଶବାନା କୁଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି।
ତୁମେ କାହିଁକି ବାପା, ତୁମେ କାହିଁକି ମରିଗଲ? ଏ ମା,
ଯାହା ଦେଇଥିଲ ସବୁ ତ ନେଲଣି, ଯାହା ଦେଇଥିଲ ସବୁ ତ ନେଲଣି, ଆଉ କି ଦରବ ଛଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। କେଉଁ ରସବାନା କୁଡ଼ାଇବ ହେ, ନାଚ ଦେଖିବା ପାଇଁ।
ବାପା, ଆପଣ ଫେରି ଆସନ୍ତୁ ବାପା।
ସକଳ ଭରସା ଦ୍ୱାର ତୁଟିଲାଣି, ସକଳ ଭରସା
ଆପଣ କାହିଁକି ମରିଗଲେ ବାପା? ବାପା,
ତୁଟିଲାଣି, ବିଶ୍ୱ ମନେ ଜରାଇ ବନେ
ଫେରି ଆସ ବାପା। ବାପା,
ସବୁଥିରୁ ବଞ୍ଚିତ।
ବାପା,
କେଉଁ ଦଶବାନା ଉଡ଼ାଇ ମନେ ସବୁଥିରୁ ବଞ୍ଚିତ।
ଆପଣ ଫେରି ଆସନ୍ତୁ ବାପା। ମତେ ଅନାଥ କରି କାହିଁକି ଚାଲିଗଲ ବାପା? ମୁଁ ଆପଣଙ୍କୁ ଛାଡ଼ି ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବିନି ବାପା। ସ୍ୱାମୀ ଦରକାର ନଥିଲା ବାପା। ଶ୍ୱଶୁର ଘରକୁ ଯାଇ ତେଲ ଲୁଣରେ ଛୋଟିଆ ସଂସାର କରିବା ଦରକାର ନାହିଁ। ମଥାରେ ସିନ୍ଦୁର, ହାତରେ କାଚ ପିନ୍ଧିବା ଦରକାର ନାହିଁ। କିନ୍ତୁ ବାପା ମା ଠାରୁ ଅମୂଲ୍ୟ ସମ୍ପଦ ଏ ସଂସାରରେ କଣ ଅଛି?
ମା ହରା ଅନାଥିର। ହଁ।
ନଟକୁଟିଆ ହରି ସବୁ ଲୀଳା ଖେଳା ଅଟେ ତୋହରି କେଶବ ହେ। ସବୁ ଗଲା ମୋର ସରି କେଶବ ହେ।
କେଉଁଠାରୁ ଚଣ୍ଡାଳ ଆସି ମୋର ସତୀତ ନଷ୍ଟ କରିଦେଲା। ମୁଁ ଗୋଟେ କୁଆଁରୀ ଝିଅଟିଏ।
କେତେ ଆଶା କରିଥିଲି ଶ୍ରୀମନ୍ତେ ସିନ୍ଦୁର ପିନ୍ଧିବି ବୋଲି କେଶବ ହେ। ସବୁ ଗଲା ମୋର ସରି କେଶବ ହେ।
ମାଗୋ ଦୟାମୟୀ, ଇଏ ହେଉଛି ଗାୟକ ଭୂଷଣ କରୁଣା ସିଂହ ବାବାଙ୍କର ପଦ। ମାଲୋ ଦୟାମୟୀ, ଆଜି ଝିଅଟି ଯେତେବେଳେ ଚଣ୍ଡାଳ ହାତରେ ଅତ୍ୟାଚାର ହୋଇଛି, ବାପା ମା ହରାଇଛି, ଆଜି କଣ ଭିକ୍ଷା ନ ମାଗି ଚଳିବ କେମିତି?
ଚଳିବ କେମିତି?
ଇଏ କରୁଣା ସିନ୍ଧୁ ବାବାଙ୍କର ଗୋଟିଏ ପଦ ଦେଉଛି। ମାଲୋ ଦୟାମୟୀ, ଭିକ୍ଷା ଦିଅ କରୁଣା
ଦୟାମୟୀ ମା ଦୟାମୟୀ, ଭିକ୍ଷା ଦିଅ ଦୟାମୟୀ।
ମାଲୋ ଦୟାମୟୀ,
ଭିକ୍ଷା ଦିଅ ଦୟାମୟୀ ମା ଦୟାମୟୀ, ଭିକ୍ଷା ଦିଅ ଦୟାମୟୀ।
ଦଇନି କରେ ଦୁଆରେ, ଦଇନି କରେ
ଦୁଆରେ,
ଦଇନି କରେ
ଦୁଆରେ, ଦଇନି କରେ ଦୁଆରେ।
ଦୀନା କାଙ୍ଗାଳୁଣୀ ମୁଇଁ।
ଦୟାମୟୀ ଭିକ୍ଷା ଦିଅ ଦୟାମୟୀ, ଦୟାମୟୀ ଭିକ୍ଷା ଦିଅ ଦୟାମୟୀ। ଦେହରେ ନାହିଁ କନା, ପେଟରେ ନାହିଁ ଦାନା।
ମା ଦୟା କର ମା ଦୟାମୟୀ, ନଦେଲେ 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 ମୁଁ ଅନ୍ୟ ଦୁଆରେ ଯିବଇ। ମାଲୋ ଦୟା,
ଦୟାମୟୀ ଭିକ୍ଷା ଦିଅ ଦୟାମୟୀ, ମା ଦୟାମୟୀ ଭିକ୍ଷା ଦିଅ ଦୟାମୟୀ।
ଦୟା କର ଦୟାମୟ, ଭିକ୍ଷା ଦିଅ ଏଥର।
ଦୟା କର ଦୟାମୟ, ଭିକ୍ଷା ଦିଅ ଏଥର।
କରୁଣା ରୁଣା ମା, ତ କରୁଣା ରୁଣା ମା,
କରୁଣା ନହେଲେ ମା, କରୁଣା ନହେଲେ
କରୁଣା କର ଭାସଇ।
ଦୟାମୟୀ
ଭିକ୍ଷା ଦିଅ କରୁଣା ମାଲୋ ଦୟାମୟୀ।
ଦୟାମୟୀ, ଦୟାମୟୀ ଭିକ୍ଷା ଦିଅ ଦୟାମୟୀ।
ଦଇନି କରେ ଦୁଆରେ, ଦଇନି କରେ, ଦଇନି କରେ
ଦୁଆରେ, ଦୁଆରେ, ଦଇନି କରେ ଦୁଆରେ।
ଦୀନା କାଙ୍ଗାଳୁଣୀ ମୁଇଁ ଦୟା।
ଦୟାମୟୀ ଭିକ୍ଷା ଦିଅ ଦୟାମୟୀ, ଦୟାମୟୀ ଭିକ୍ଷା ଦିଅ ଦୟାମୟୀ।
ଆଜି ଯେତେବେଳେ ଚଣ୍ଡାଳ ତାର ସତୀତ୍ୱ କରିଦେଇଛନ୍ତି। ଇଏ ଆଜି ହେରା ଭାବୁଛି, ହେ ଠାକୁରେ, ଏ ଚଣ୍ଡାଳ କିଏ ମୁଁ ଜାଣେ ନା। ଏ ଚଣ୍ଡାଳର ସର ମୋ ଗର୍ଭର ଯୋଉ ସନ୍ତାନଟିଏ ରହିଲା, ମୁଁ ତାର ବାପା ବୋଲି ପରିଚୟ କେମିତି ଦେବି?
ଦେଇପାରିବି ନା।
ମା ଚିହ୍ନାଏ ପିଲାକୁ କିଏ ତାର ବାପା ବୋଲି। ଏ କେଉଁଠୁ ଚଣ୍ଡାଳ ଆସି ମୋର ସତୀତ୍ୱ ନଷ୍ଟ କରିଦେଇ ଚାଲିଗଲେ। ମୋ ପିଲା ଜନ୍ମ ଦେବି, ମୁଁ ତ କୁଆଁରୀ କନ୍ୟାଟିଏ, ମଙ୍ଗୁଳା ଝିଅଟିଏ, ବିବାହ ହୋଇନାହିଁ।
ଦେବି। ଝିଅଟିଏ। ନାହିଁ।
ଯଦି ଘରକୁ ଫେରିଦେବି, ସମସ୍ତେ ଅସତୀ କୂଳଟା କହିବେ, ତାହେଲେ ମୁଁ ଜଙ୍ଗଲରେ ରହିବି।
ଫେରିବି, କହିବି। ରହିବି।
ଘଟଣା ହେଲା କଣ?
କଣ ହେଲା?
10 ମାସ 10 ଦିନ ସେ ଜଙ୍ଗଲ ମଧ୍ୟରେ ହେରା ରହିଲା।
ରହିଲା।
ଆଉ ସମ୍ପୂର୍ଣ୍ଣ 10 ମାସରେ,
କଣ ହେଲା?
ସମ୍ପୂର୍ଣ୍ଣ 10 ମାସରେ ଜନ୍ମ ହେଲା ସୁତ।
ଜନ୍ମ ହେଲା ସୁତ।
କିଏ ଅଛି? ଯେତେବେଳେ ପୁଅ ପିଲାଟିଏ ଜନ୍ମ ଦେଇଛି, ଆଜି ହେରା ଭାବୁଛି, ଏ ଠାକୁରେ, ବାପା ମା ହରାଇଲି, ଘର ଛାଡ଼ିଲି, ଇଏ ଅସତୀ ହେଲି।
ଆଜ୍ଞା। ହେଲି।
ଚଣ୍ଡାଳର ଋଷିରେ ମୋ ଗର୍ଭର ଯୋଉ ପିଲାଟି ଜନ୍ମ ନେଇଛି, ଇଏ କ୍ଷଣିକ ପାଇଁ ତାକୁ ସ୍ତନ୍ୟପାନ କରାଇ ଦେଲେ। ଆଉ କଣ କଲେ?
କଣ କଲେ?
ନିଜ ପଣତ କାନି ଚିରିଲା, ନିଜ ପଣତ କାନି ଚିରିଲା, ପୁତ୍ର ନାଡ଼କୁ ଯତ୍ନେ ବାନ୍ଧିଲା, ପୁତ୍ର ନାଡ଼କୁ ଯତ୍ନେ ବାନ୍ଧିଲା। କୋଳକୁ ଆଣି ନ ବୋଳିଲା ରେ ଧନ, କୋଳକୁ ଆଣି ନ ବୋଳିଲା ରେ ଧନ, କି ବୁଦ୍ଧି କରିବି ଭଲା। ଆଜି ନିଜେ ନଖରେ ପିଲା ନାଡ଼ ଛିଣ୍ଡାଇ ଦେଉଛନ୍ତି।
ଦେଉଛନ୍ତି।
ଆଉ ନିଜର ପଣତ କାନି ଚିରି ପିଲାର ନାଡ଼କୁ ଯତ୍ନ କରି ବାନ୍ଧି ଦେଲେ। କୋଳକୁ ଆଣି କହିଲେ, ଧନରେ, ଏ ବାବା, ତୋର ବାପା କିଏ ମୁଁ ଜାଣେ ନା।
ଧନ।
ଏ ମୁଁ ଆଜି ତତେ ଜଙ୍ଗଲ ମଧ୍ୟରେ ଛାଡି ଯାଉଛି। ଆଜ୍ଞା।
ଆଜ୍ଞା।
ଘଟଣାଟି ହେଲା କଣ? ଆଜି ମାର ମମତା ପୁରା।
ଆଜ୍ଞା।
ମା ଜାଣେ ସିନା ପୁଅ ମନ କଥା, ତାହା କି ଜାଣିବ? ଗରିବ ଜାଣଇ ଗରିବର ଭାବ, ଗରିବ ଜାଣଇ ଗରିବର ଭାବ, ତାହା କି ଜାଣିବ? ମା କଥା, ପୁଅ କଥା ମା ଜାଣିଛି।
ଜାଣିଛି।
ଆଜି ମା ଜନ୍ମ ଦେଇଛି 10 ମାସ 10 ଦିନ ଧରି।
ଜାଣିପାରୁନି। ଆଜ୍ଞା। ହଁ ହଁ
ଏ ପିଲାଟିକୁ ଯେତେବେଳେ ସ୍ତନ୍ୟପାନ କରାଉଛନ୍ତି, ହେରା କଲା କଣ? କହିଲେ, ରେ ବାବା, ମୁଁ ଆଜି ତତେ ଇଏ ଜଙ୍ଗଲକୁ ଛାଡି ଯାଉଛି।
ହଁ ହଁ ଯାଉଛି, ନେଇପାରୁନି।
ଇଏ ମୋ ପୁଅ ବୋଲି ପରିଚୟ କେମିତି ପାଇବି?
ପାଇବି।
ନିଜ ଗଳା ପଦୁକ କାଢିଲା, ନିଜ ଗଳା ପଦୁକ କାଢିଲା, ପିଲା ଗଳାରେ ଲମ୍ବାଇ ଦେଲା, ପିଲା ଗଳାରେ ଲମ୍ବାଇ ଦେଲା। କୋଳକୁ ଆଣି ନ ପଡ଼ିଲା ରେ ଧନ, କୋଳକୁ ଆଣି ନ ପଡ଼ିଲା ରେ ଧନ, କାଶୀ ଧାମ ଯିବି ପଲା। ଆଜ୍ଞା, ସେ ପୁରା ମା।
ମା।
10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି।
ଦେଇଛି।
କେତେ ଦୁଃଖ କଷ୍ଟ ସହିଛି ମା, କେତେ ନାଦ ସହିଛି ମା, କିଛି ନାଦ ସହିବାକୁ ବେଳ ନାହିଁ।
ହଁ। ନାଇଁ।
ଯେତେବେଳେ ନିଜ ବେକରୁ ସ୍ୱର୍ଣ୍ଣ ପଦୁକ ବାହାର କଲା, ସେ ସ୍ୱର୍ଣ୍ଣ ପଦୁକରେ ହେର ନାଁଟି ଲେଖା ଥିଲା। ପିଲା ଗଳାରେ ଲମ୍ବାଇ ଦେଇ ଜଙ୍ଗଲରେ ଛାଡ଼ିଦେଲା। କହିଲା, ବାବୁରେ, ଏ ମୋର ବାପା ଭାଇ ଟିକେ ଲକ୍ଷ୍ୟ କରୁଥିବେ।
ବାବୁ। ହଁ।
ପିଲାଟାକୁ ଯେତେବେଳେ ଜଙ୍ଗଲରେ ଛାଡ଼ି ଦେଇ ଯାଉଛନ୍ତି, କହିଲେ, ହେ ଠାକୁରେ, ହେ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ 33 କୋଟି ଦେବା ଦେବତା, ଆପଣଙ୍କୁ ସାକ୍ଷୀ ରଖି କହୁଛି ପ୍ରଭୁ, ମୁଁ କେବେ ଭୁଲ କରିନାହିଁ, ମୁଁ କେବେ ଅତ୍ୟାଚାର କରିନାହିଁ, ପାପ କରିନାହିଁ।
ପ୍ରଭୁ। ନାଇଁ।
କେଉଁଠୁ ଚଣ୍ଡାଳ ଆସି ମତେ ମୋର ସତ୍ୟ କଲା, ମତେ
ହଁ।
ଯେତେବେଳେ ଆକ୍ରମଣ କରିଛି, ଚଣ୍ଡାଳ ରୋଷରୁ ମୋ ଗର୍ଭରୁ ଏ ପିଲା ଜନ୍ମ ନେଇଛି, ମତେ ଛାଡ଼ି ଯିବାକୁ ପଡ଼ିବ।
କରିଛି।
ଆଜି ଯେତେବେଳେ ଜଙ୍ଗଲରେ ଛାଡ଼ି ଦେଇ ଚାଲି ଯାଉଛନ୍ତି, ଆଜି ହେଲେ କହୁଛି, ହେ ଠାକୁରେ, ଇଏ ମୋ ପୁତ୍ରକୁ ରକ୍ଷା କରିବେ ପ୍ରଭୁ, ଆଜି ମୁଁ କାଶୀଧାମ ଚାଲି ଯାଉଛି। ଧୀରେ ଶୁଣନ୍ତୁ ଗୁଡ଼ିକ ଜନ ବିଷୟର ଧ୍ୟାନ, ମୋର ବାପା ଭାଇ ଶୁଣୁଥିବେ, ମୋର ମା ଭଉଣୀ ଶୁଣୁଥିବେ। ଏଇ ସମୟରେ ଯେତେବେଳେ ଆଜ୍ଞା ପିଲାଟିକୁ ଶୋଇ ଦେଇ ଯାଉଛନ୍ତି, ଝିଅଟି ଚଣ୍ଡାଳ ଔରସରୁ ଜନ୍ମ ହୋଇଥିବା ସନ୍ତାନଟିକୁ କଲା କଣ?
ହଁ। ହଁ। କଣ?
ଏଇ ସମୟରେ ନାରଦ ଦେଖିଲେ ପିଲାଟିକୁ।
ହଁ।
ନାରଦ ନେଇ ଆଗ୍ନେୟ ଋଷି ତପସ୍ୟା କରୁଥିଲେ, ତାଙ୍କ ପାଖରେ ଶୋଇ ଦେଇ ଆସିଲେ।
ଆଗ୍ନେୟ ଋଷିଙ୍କୁ।
ଆଗ୍ନେୟ ଋଷି ତପସ୍ୟା ସାରି ଦେଖିଲେ, ଏ ମନ ଖୋଜୁଥାଇ ଯାହା,
ଦେଖିଲେ। ଏ ମନ ଖୋଜୁଥାଏ ଯାହା,
ଏ ମନ ଖୋଜୁଥାଇ ଯାହା,
ଏ ମନ ଖୋଜୁଥାଏ ଯାହା,
କାଳେ ପ୍ରାପ୍ତ ହୁଏ ତାହା,
କାଳେ ପ୍ରାପ୍ତ ହୁଏ ତାହା,
ଯାହାକୁ ଥିବ ଯେଉଁ ଯୋଗ,
ଗୋବିନ୍ଦ ଗୋବିନ୍ଦ।
ନାସ୍ତି କରେ ନା ବ୍ରହ୍ମା ଶିବ।
ଆଜ୍ଞା।
ଯାହାକୁ ଥିବ ଯେଉଁ ଯୋଗ, ନାସ୍ତି କରେ ନା ବ୍ରହ୍ମା ଶିବ।
ହଁ। ଶିବ।
ଧନରେ ଯେତେବେଳେ ଆଗ୍ନେୟ ଋଷି ଦେଖିଲେ ପିଲାଟିଏ ରକ୍ତ ଡୁବୁ ଡୁବୁ ହୋଇଛି, ଏତେ ସୁନ୍ଦର ପିଲା କୋଉ ହତଭାଗିନୀ ମା ଛାଡ଼ିଗଲା।
ଆଜ୍ଞା। ହଁ। ହଁ।
ଯାହା ହେଉ ବାଘ ଭାଲୁ ଭାବରେ ହାବୁଡ଼ରେ ପଡ଼ିନାହିଁ।
ପଡ଼ିଲେ।
ଆଗ୍ନେୟ ଋଷି ତପସ୍ୟା ସାରି ପିଲାଟିକୁ ଆଶ୍ରମକୁ ନେଇଗଲେ।
ହଁ। ଆଜ୍ଞା।
କ୍ଷୀର କଦଳୀ ଖୋଇ ତାକୁ ବଡ଼ କରାଇଲେ। ପିଲାଟି ଦିନକୁ ଦିନ ବଢିବାକୁ ଚାଲିଲା। ଯେତେବେଳେ ଦିନକୁ ଦିନ ବଢୁଛି, ନାରଦ 12 ବର୍ଷ ହେଲା। ନାରଦ ଚିନ୍ତା କଲେ, ଆଗ୍ନେୟ ଋଷି ଆଶ୍ରମରେ ଗୋଟେ ପିଲା ଛାଡି ଆସିଥିଲି, ଆଜକୁ 12 ବର୍ଷ ହୋଇଗଲା, ମୁଁ ଯାଇ ଦେଖି ପିଲାଟା କେମିତି ଅଛି।
ଆଜ୍ଞା।
ହେ ଜୟ ନାରାୟଣ, ହେ ନବ ଜଳଧର,
ଆମେ ହେଲେ ଝୁଲେ ଯାବ ଘାଟେ।
ଆଉ ଅତ୍ରାଇ ଭଞ୍ଜନ ବାନା କରୁଣା ସାଗର,
ଆମେ ହେଲେ ଝୁଲେ ଯାବ ଘାଟେ।
ଆଜି ପରି ସମୟ ଆସି ଡାକରା ଦେଲା ରେ,
ଆମେ ହେଲେ ଝୁଲେ ଯାବ ଘାଟେ।
ଯାହା ନିୟତି ଅନୁସାର କାର୍ଯ୍ୟ ଚାଲେ।
ଆମେ ହେଲେ ଝୁଲେ ଯାବ ଘାଟେ।
ଧନରେ ଯେତେବେଳେ ପିଲାଟି 12 ବର୍ଷର ହୋଇଯାଇଛି, ବାପା ମାଙ୍କର ପରିଚୟ ଚାହିଁଛି।
ଆଜ୍ଞା।
ନାଚି ଉଠେ ତ୍ରିଭୁବନ, ନାଚି ଉଠେ ତ୍ରିଭୁବନ, ଗ୍ରହ ତାରା ସୂର୍ଯ୍ୟ ଜନରେ ମିଳି ସର୍ବେ ଗଗନ ପବନ।
ମିଳି ସର୍ବେ
ଗଗନ ପବନ। ନାଚି ଉଠେ ତ୍ରିଭୁବନ, ଗ୍ରହ ତାରା ସୂର୍ଯ୍ୟ ମିଳି ସର୍ବେ ଗଗନ ଶାରଦୀୟ।
ପାଗଳ କଲାରେ। ପାଗଳ କଲାରେ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।